ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା। ଆମେ ଚାରିଜଣ ଆସିଥିଲୁ, ଜୟଶ୍ରୀ ଆମ ସହିତ ଥିଲା। ବହୁତ ଦୁଃଖର ବିଷୟ କି ଜୟଶ୍ରୀ ଆମର ତଳକୁ ଗଡ଼ି ଯାଇଛନ୍ତି। କୁଆଡ଼େ ଗଲେ ଆମେ ଖୋଜିକି ବି ତାଙ୍କୁ ପାଉନୁ। ଦେଖିବା ସେ କେତେ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଦୁର୍ଗା ପୂଜା। ଦୁର୍ଗା ପୂଜାରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ମନ ମା ପୂରଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ମୁଁ। ଆଉ ଆମର ଏବେ ପୂଜା ଏଠି ଷ୍ଟାର୍ଟ ହେବ 2ଟା ବେଳକୁ, ତ ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ଆଉ ଘର ଉଠିକି ସକାଳୁ ସବୁ ଘରର କାମ ସାରି ସାରିଲିନି। ଆଉ ଏବେ ଆମର ନଡ଼ିଆ ଛଡ଼ା ହେଉଛି, କେମିତି ଦେଖିବ ଚାଲ। ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଦିନ ସାରା ମୋର ଆଜି କେମିତି କ'ଣ କଟୁଛି। ପ୍ଲିଜ୍ ଗୋଟେ ଛୋଟିଆଟେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଖୁସି ଲାଗିବ ପ୍ଲିଜ୍। ତାହେଲେ ମୁଁ ଦେଖାଉଛି ଆମ ନଡ଼ିଆ ଛଡ଼ା ହେଉଛି। ଏଠି ତ ମାନେ ଦାଉଲା କୁରାଢ଼ି କିଛି ନାହିଁ। ଏଇଟା କ'ଣ ତୁମେ କେଉଁଥିରେ ଛଡ଼ଉଛ ଦେଖାଉଛି।
ନନା ବାବୁ।
ନନା, ଏଇଟା ଟେଷ୍ଟର ମାନେ ନାଇଁ, ସ୍କ୍ରୁ ଡ୍ରାଇଭରରେ ଆମ ନଡ଼ିଆ ଛଡ଼ା ହେଉଛି।
ସ୍କ୍ରୁ ଡ୍ରାଇଭର।
ଏ ନଡ଼ିଆଟା ମୁଁ ଯାଇଥିଲି ଦିନେ, ତ ଏଇଟା ତ ନଡ଼ିଆ ଗଛ ବହୁତ। ଦିନେ ମୁଁ ଯାଇଥିଲି ମାର୍କେଟ, ତ ରାସ୍ତାରେ ନଡ଼ିଆଟା ପଡ଼ିଲା, ତ କେହି କୁଆଡ଼େ ନଥିଲେ, ମୁଁ ନେଇ ଆସିଥିଲି ଚୋର କରିକି। ନାଇଁ, ଚୋର କରିକି ନୁହେଁ, ଏମିତି କୋଡ଼ିକି ଲୋକ ନେଇଯାଆନ୍ତି। ବହୁତ ନଡ଼ିଆ ଗଛ ଗୋଆରେ ତ ଜାଣିଥିବେ। ଚାଲ, ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି। ଏବେ ପୁରା ପୁରା ରେଡ଼ି। ଚାଲ ଏବେ ଯିବା ମନ୍ଦିର, ମନ୍ଦିରରେ ପୂଜା କରିକି ଆସିବା। ମିତା ମ୍ୟାଡ଼ାମ୍ ଆମର ବାହାରେ ଅପେକ୍ଷା କରିଛନ୍ତି। ମିତା ମ୍ୟାଡ଼ାମ୍ ଆଜି ସବୁଦିନ ଶାଢ଼ୀ ପିନ୍ଧିକି ଯାଆନ୍ତି, ତାଙ୍କର ଆଜିକା ପାଇଁ ଡ୍ରେସ୍ ଆଣିଛନ୍ତି। ପଛପଟେ ଗୋଟେ କିଏ?
ओंकार बिन्दुसंयुक्तं नित्यं ध्यायन्ति योगिनां कामदं मोक्षदं देवा ओंकाराय नमो नमः। जयन्ती मंगलाकाली भद्रकाली कपालिनी दुर्गा शिवरात्रे स्वाहा नमोऽस्तुते। कृष्णाय वासुदेवाय देवकी नन्दनाय च नन्दगोपीकुमाराय गोविन्दाय।
ଏଠି ମାନେ ନିଜେ ନିଜେ ସମସ୍ତେ ଯିଏ ଯେମିତିକା ଆସିବେ, ମାଆଙ୍କ ପୂଜା କରିବେ। ହେଲେ ମୁଁ ଆଗେ ପୂଜା କରି ନେଇ ଯାଇଥିଲି, ତାପରେ ଆସିଥିଲି ମାଆଙ୍କ ପାଖରେ ଫୁଲ ଚଢ଼େଇବା ପାଇଁ। ଆଉ ତ ସେମାନେ ଆଗରେ ଛିଡ଼ା ହେଇଛନ୍ତି, ସେମାନେ ପୂଜା କରିସାରିବା ପରେ ମୁଁ ଏବେ, ସେମାନେ ସବୁ ପଳେଇଲେ, ତ ମୁଁ ଏବେ ମାଆଙ୍କ ମଥାରେ ସିନ୍ଦୁର ଦେଉଛି। ସିନ୍ଦୁର, ଚନ୍ଦନ, ଫୁଲ, ମାନେ ମାଆଙ୍କ ପାଦରେ। ଆଉ ଯେଉଁ ଆମର ସିଂହ ମହାରାଜ ଅଛନ୍ତି, କାହିଁକିନା କିନ୍ତୁ ଆମର ତ ଛୁଆଁ ହୁଏନି, ହେଲେ ଏଠି ସେମିତି ହିଁ କରୁଛନ୍ତି। ତ ଆମେ ବି ଏଠି ଅଛୁ, ତ ଏମିତି କରିଦେଉଛୁ। ଇଏ ଆମର ହେଲେ ଜୟଶ୍ରୀ ମ୍ୟାଡ଼ାମ୍ ଆଉ ନିତୁ। ଏବେ ଧୂପଟା ଟିକେ ଲଗେଇକି ବୁଲେଇ ଆଣିବା। କେମିତି ଲାଗୁଛି ଆମ ପୂଜା? ଏଠି ହେଲେ ମଣ୍ଡପ କ'ଣ, ରାମ ମନ୍ଦିର ଭିତରେ ଏଠି ମାନେ ଦୁର୍ଗା ମାଙ୍କର ତିଆରି କରାଯାଇଛି ଗୋଟିଏ ଛୋଟଟେ ଗୋଟେ, ଆଉ ଭିତରେ ମାଙ୍କୁ ରଖାଯାଇଛି। କମେଣ୍ଟ ମାଧ୍ୟମରେ ନିହାତି ଭାବରେ ପ୍ଲିଜ୍ ଜଣାଇବେ ଆମର ଏଠିକା ପୂଜା କେମିତି ଲାଗୁଛି। ଆମେ ଆଜି 8 ଦିନ ହେଇଗଲା ଏମିତି ଡେଲି ଆମେ ମନ୍ଦିର ଆସୁଛୁ, ଯାଉଛୁ, ଏମିତି କରୁଛୁ। ମା ବୃନ୍ଦାବତୀଙ୍କ ପାଖରେ ଟିକେ ଧୂପ ବୁଲେଇ ନେବା। ପୂଜା ଆମର ସରିଗଲା, ଏବେ ଆମେ ଘରକୁ ପଳେଇବୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଆରେ ଦୁର୍ଗା ପୂଜା ବହୁତ ଭଲ ବି ଲାଗୁଛି, ଖୁସି ବି ଲାଗୁଛି। ଆଉ ମଣ୍ଡପ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ଗାଁ ଭଳି ବି ଲାଗୁଛି। ଆଉ ଆମେ ତ ଡେଲି ସକାଳୁ ସନ୍ଧ୍ୟାରେ ମନ୍ଦିର ଯିବା ଆସିବା ଆମର ଏମିତି ତ ଲାଗି ରହିଛି। ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ଜାଣିପାରୁଥିବେ। ଜୟଶ୍ରୀ ମ୍ୟାଡ଼ାମଙ୍କ ମନ ଦୁଃଖ।
ଏବେ ମୁଁ ମନ୍ଦିରରୁ ପୂଜା କରିକି ପଳେଇ ଆସିଲିନି। ଏଇଠି ସବୁ ଭୋଗ ମାଆଙ୍କ ପାଖରେ ଲଗେଇଲେ, ବାସ୍ ଏଇ ଦୁଇଟା ଫଳ ଦେଲେ, ମୁଁ ନେଇକି ପଳେଇ ଆସିଲି। ଏବେ କିଛି ନାହିଁ, ଏବେ ଯାଉଛି, ମାନେ ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, ବହୁତ ଲେଟ୍ ହେଲା। ଆଉ ଚାଲ, ମୁଁ ଏବେ ଟିକେ କ'ଣ କରିବି? ଏଇଟା ଯେହେତୁ ମାଆଙ୍କ ପାଖରେ ଲାଗିଥିଲା, ଏଥିରୁ ଟିକେ ଖାଇବି, ତାପରେ ଟିକେ ଯିବା ବୁଲିବା ପାଇଁ ପାହାଡ଼ ଉପରକୁ, ରିଲ୍ସ ବନେଇବା ପାଇଁ। ସମସ୍ତେ ଯିବେ ତ ଯିବେ। ଚାଲ।
ଆମେ ଆସିଛୁ ପାହାଡ଼ ଉପରକୁ ରିଲ୍ସ ବନେଇବା ପାଇଁ। ଆଉ ଦେଖୁଥିବେ, ଆମ ବଣରୁ ବାହାରିକି ଆସିଲା, ଆଉ ଦେଖୁଥିବେ କେମିତି ଆଜି ହେଉଛି। ତ ମଜା ମସ୍ତି ଢେର ହେଉଛି, କିନ୍ତୁ ଗାଁଠୁ କମ୍। ଗାଁରେ ହେଇଥିଲେ ଆହୁରି କେତେ।
ଲାଗିଛି। ବର୍ତ୍ତମାନ 1,20,000 ଟଙ୍କା ଆମର ଖର୍ଚ୍ଚ ହେଇଗଲାଣି, କିନ୍ତୁ ହେଇପାରୁନି। ଯମୁନା କୋଉ ବାଟ ଦେଇଯିବ ସେଇଟା ଆମକୁ ଜଣା ପଡୁନି ଯେ ଯମୁନା କୋଉଠି ଷ୍ଟାର୍ଟ ହବ।
ଯମୁନା ଯିବାକୁ ଦେଇକି ଏଣ୍ଡ ହବ କୋଉଠି?
ଷ୍ଟାର୍ଟ ହବ।
ଖର୍ଚ୍ଚ କରିଛୁ 20,000 ଟଙ୍କା ଦେଇକି ଯମୁନା ଗୀତ ଡ୍ୟାନ୍ସ କରିବା ପାଇଁ।
ଯିବାକୁ ଦେଖନ୍ତୁ କେତେ।
ମୋ ରୁଲ ସରିଗଲା ପରେ ଆଉ ସେ ରୁଲ ଯୋଡ଼ିବନି।
ଆମେ ଖାଲି ରିଲ୍ସ ବନେଇବା ଦେଇକି।
ଆଉ ଜଣେ ପାଗଳ ହେଇକି ନାଇଁ ପାହାଡ଼ ଉପରକୁ ଚଢିଗଲେଣି। କଣ କରୁଛ ସେଇଠି?
ରିଲ୍ସ ପାଗଳ ଲୁସି ନୁହନ୍ତି।
ମୁଁ ହେନି।
ବ୍ଲଗ ପାଗଳ ଲୁସି।
ହଁ, ଚାଲ, ନାଇଁ ସତରେ ଦିଟା ରିଲ୍ସ ବନେଇବା। ଚାଲ, ରିଲ୍ସ ବନେଇ ସାରିଲା ପରେ ବ୍ଲଗ୍ ବନେଇବା। ଆମେ ପାହାଡ଼ ଉପରେ ଆମ ସହିତ ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା। ଆମେ ଚାରି ଜଣ ଆସିଥିଲୁ, ଜୟଶ୍ରୀ ଆମ ସହିତ ଥିଲା। ବହୁତ ଦୁଃଖର ବିଷୟ କି ଜୟଶ୍ରୀ ଆମର ତଳକୁ ଗଡ଼ି ଯାଇଛନ୍ତି। କୁଆଡ଼େ ଗଲେ ଆମେ ଖୋଜିକି ବି ତାଙ୍କୁ ପାଉନୁ। ଦେଖିବା ସେ କେତେବେଳେ ବାହାରିକି ଆସୁଛନ୍ତି ଉପରକୁ। ଆପଣମାନେ ବି ଟିକେ ଭଗବାନଙ୍କୁ ଦୟାକରି ଟିକେ ପ୍ରେ କରନ୍ତୁ, ଜୟଶ୍ରୀ ଆମର ତଳୁ ପାହାଡ଼ ତଳୁ ଜଲ୍ଦି ଉଠିକି ପଳେଇ ଆସନ୍ତି। ତାଙ୍କ ହଜବେଣ୍ଡ ସେଠି ବସିକି କାନ୍ଦୁଛନ୍ତି। ଆମେ ତାଙ୍କୁ ସାନ୍ତ୍ୱନା ଦେଇଛୁ କି ଜମା ବି କାନ୍ଦନି, ସିଏ ଆସିବେ, ନିହାତି ଭାବରେ ତୁମ ପାଖକୁ ଆସିବେ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଆସିଲେ ମୁଁ ନିହାତି ଭାବରେ ଦେଖେଇବି। ଏବେ ଦେଖିପାରୁଥିବେ ଜୟଶ୍ରୀ ମ୍ୟାଡ଼ାମ୍ ଉପରକୁ ଆସୁଛନ୍ତି। ହେଲେ ତୁମେ ତ ଡ୍ରେସ୍ ପିନ୍ଧିକି ଯାଇଥିଲ, ଶାଢ଼ୀ ପିନ୍ଧିକି କେମିତି ଆସିଲ? ସିଏ ଭିଡ଼ିଓ ବନେଇବେ ବୋଲି ପୁଣି ଆଉ ଥରେ ଯାଇଥିଲେ, ଡ୍ରେସ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିକି ଆସିଛନ୍ତି। ଏଇଥିପାଇଁ ସେ ତଳକୁ ଗଡ଼ି ଯାଇଥିଲେ, ଆଉ କିଛି କାରଣ ନାହିଁ ନା। ତୁମେ ମାନେ ଭଗବାନଙ୍କୁ ପ୍ରେ କଲ ନା, ସେଥିପାଇଁ ଜୟଶ୍ରୀ ଆମର ଜଲ୍ଦି ଉପରକୁ ପଳେଇ ଆସିଲେ। ଆଉ ଗୌତମ ଭାଇ, ତମେ ଆଉ କାନ୍ଦନି, ଜୟଶ୍ରୀ ମ୍ୟାଡ଼ାମ୍ ଆସିଯାଇଛନ୍ତି। ହାଇ ହାଇ, ଦେଖି ଆପଣଙ୍କ ମୁହଁ ଟିକେ। ନା, ତମେ ତ କାହିଁ, ତୁମର ତ କେଡ଼େ ଫାଟାଫୁଟି ହେଇନି ମୁଠା ପାତ।
ନୂଆ ବୋଉ।